ଓହୋ, ସତରେ ବହୁତ ଟେଷ୍ଟି। ମୂଳା ଶାଗର କେହି ଏମିତି ରେସିପି ଜାଣିନଥିବେ।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ଆଉ ଗୋଟେ ନୂଆ ରେସିପି ବ୍ଲଗ୍ରେ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କୁ ମୂଳା ଶାଗର ଗୋଟେ ଦମଦାର ରେସିପି ବନେଇକି ଦେଖେଇବି। ଆପଣମାନେ ବି ତ ଜାଣିଥିବେ, ମୂଳା ଶାଗକୁ ବହୁତ ଲୋକ ପସନ୍ଦ କରନ୍ତିନି। ମାନେ ମୂଳା ସହିତ ଯଦି ଶାଗଟା ପତ୍ରଟା ତାର ଲାଗିକି ଆସିଥିବ, ବହୁତ ଲୋକ ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆଜି ଯେଉଁ ମୁଁ ରେସିପିଟା ଆପଣମାନଙ୍କୁ ବନେଇକି ଦେଖେଇବି, ଆପଣ ସେ ରେସିପିଟା ଦେଖିଲା ପରେ ଯଦି ଆପଣ ନିଜେ ବନେଇକି ଥରେ ଖାଇବେ, ତାପରେ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି, ଯେଉଁମାନେ ମୂଳା ପତ୍ର ମୂଳା ସହିତ ଲାଗିଥିଲେ ଫୋପାଡ଼ି ଦେଉଛନ୍ତି, ସେମାନେ ଯାଇକି ପରିବା ଦୋକାନରୁ ମୂଳା ପତ୍ର ମାଗିକି ଆଣିକି କରିବେ। ତେବେ ମୁଁ ତା ପାଇଁ ନେଇଛି 3ଟା ମୂଳା ବିଡ଼ାରେ ଯେତିକି ଶାଗ ଥାଏ ସେତିକି ଶାଗ ନେଇଛି। ଆଉ ତା ପାଇଁ ଆମକୁ କିଛି ପରିବା ମଧ୍ୟ ଦରକାର ପଡ଼ିବ। ମୁଁ ପରିବା ପାଇଁ ନେଇଛି ଏଠି ଫାଳେ ବାଇଗଣ, ଏତିକି ମାତ୍ରାର କଖାରୁ, ଆଉ ଗୋଟେ ମୂଳା, ଆଉ ଗୋଟେ ଟମାଟୋ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତେବେ ଚାଲନ୍ତୁ ଆମେ ଆମର ରୋଷେଇ ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ରଥମେ ଆମେ ଆମର ପରିବାକୁ କାଟିଦେବା। ମୁଁ ଏଠି ଶାଗକୁ ଧୋଇକି ରଖିଦେଇଥିଲି କିଛି ସମୟ। ଆମେ ମୂଳାର ଏଇ ପୋର୍ସନଟାକୁ ଆମର ରେସିପିରେ ପକାଇବାନି, ଆମେ ତାକୁ କାଟିକି ଅଲଗା ରଖିଦେବା। ଯଦି ଆପଣମାନେ କାଁଳିଆ ମୂଳା ଆଣିଛନ୍ତି, ତାହେଲେ ଆପଣ ପକାଇ ପାରିବେ, କିନ୍ତୁ ଏଇ ମୂଳାଟା ଟିକେ ବୁଢ଼ା ହେଇ ଆସିଲାଣି, ତ ତାର ଡେମ୍ଫ ବି ଟିକେ ମୋଟା ଅଛି, ତ ରେସିପିର ଟେଷ୍ଟ ବିଗାଡ଼ି ଦେବ। ତ ଆପଣମାନେ ଯଦି କାଁଳିଆ ମୂଳା ଆଣିଥିବେ, ତାହେଲେ ଆପଣମାନେ ତାକୁ ମଧ୍ୟ ପକାଇ ପାରିବେ। ତେବେ ଚାଲନ୍ତୁ, ମୁଁ ଆସିଛି ପରିବା ସବୁ କାଟିକି ରେଡ଼ି କରିକି, ଆପଣମାନେ ମୋର ଅପେକ୍ଷା କରିଥାନ୍ତୁ। ଆମେ ମୂଳାକୁ ଏମିତି ଛୋଟ ଛୋଟ କରି ମୂଳା ପତ୍ର କାଟିବା, ଯେମିତିକି ଶୀଘ୍ର ସିଝି ଯାଉଥିବ ସିଏ। ମୋ ପାଖରେ ବର୍ତ୍ତମାନ କିଛି ଚପିଂ ବୋର୍ଡ଼ ନାହିଁ, ସେଥିପାଇଁ ମୋର ଅଭ୍ୟାସ ଅଛି ଏମିତି ହାତରେ ଧରି କାଟିବା, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ କିନ୍ତୁ ଚପିଂ ବୋର୍ଡ଼ ୟୁଜ୍ କରିବେ, କାହିଁକିନା ହାତ କଟିଯିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଠି ମୂଳା ପତ୍ରକୁ ବି ଚୁନ ଚୁନ କରି କାଟି ଦେଇଛି। କଖାରୁ, ମୂଳା ସବୁକୁ ମୁଁ ଛୋଟ ଛୋଟ କରି କାଟିଛି, କାହିଁକିନା ଛୋଟ ଛୋଟ କରି କାଟିଲେ ଆମର ପରିବା ଯେଉଁ ହେବ ଶୀଘ୍ର ବି ସିଝିଯିବ, ତା'ର ଲୁକ୍ସ ବି ବଢ଼ିଆ ଦେଖାଯିବ। ଆଉ ଆମେ ଯେଉଁ ପଶ୍ଚିମ ଓଡ଼ିଶାର ପ୍ରିୟ ଖାଦ୍ୟ ଯେଉଁ ଆଜି ମୂଳା ଶାଗର ରେସିପିଟା ଆମେ ବନାଉଛନ୍ତି, ଆପଣମାନେ ବି ଆପଣଙ୍କ ଘରେ ଥରେ ମୋ ରେସିପି ଦେଖିଲା ପରେ ବନାନ୍ତୁ ଆଉ ଖାଇକି ମୋତେ କୁହନ୍ତୁ। ଦେଖିବେ, ମୂଳା ପତ୍ର ଖାଉନଥିଲା ଲୋକ ମଧ୍ୟ ସବୁବେଳେ ଆପଣଙ୍କୁ କହିବେ ଆଜି ମୂଳା ଶାଗ ରୋଷେଇ କରନ୍ତୁ ବୋଲି। ଠିକ୍ ଅଛି, ଚାଲନ୍ତୁ ଆମେ ଆମର ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି କଡ଼େଇ ବସେଇ ଦେଇଥିଲି, ସେ ତାତିଗଲାଣି। ଆମେ ଏବେ ତେଲ ପକାଇବା। ତେଲ ଭଲସେ ଗରମ ହେଲା ପରେ ମୁଁ ଏଠି କିଛି ସୋରିଷ ଫୁଟଣ ପକାଉଛି। ବର୍ତ୍ତମାନ ଆମେ ଯେଉଁ ପରିବା କାଟିକି ରଖିଥିଲେ ତାକୁ ପକାଇଦେବା। ପରିବା ଉପରେ ଆମେ ଆମର ଆବଶ୍ୟକ ଅନୁସାରେ କିଛି ହଳଦୀ ପକାଇଦେବା। ଆଉ ଆମେ ଏବେ ଲୁଣ ପକାଇବାନି ଏଇଥିପାଇଁ, କାହିଁକିନା ଶାଗ ଯେହେତୁ ପଡ଼ିବ, ଶାଗଟା ସିଝିଗଲା ପରେ ତା'ର ପରିମାଣଟା କମ୍ ହେଇଯାଏ। ତ ଲୁଣ ଯଦି ଆମେ ଆଗୁଆ ପକାଇଦେବା, ଆମର ଜାଣିପାରିବାନି ସ୍ୱାଦ ତା'ର କେତେ ଲୁଣିଆ ହେବ କି କ'ଣ କି କମିଯିବ। ତେବେ ଆମେ ଖାଲି ପରିବାକୁ ଏବେ ହାଇ ଫ୍ଲେମ୍ରେ ଭାଜିବା, କାହିଁକିନା ବାଇଗଣ ଯେହେତୁ ପଡ଼ିଛି, ଯଦି ଆମେ ତାକୁ ମିଡ଼ିୟମ୍ କି ସ୍ଲୋରେ ଯଦି ଭାଜିବା, ଲୋ ଫ୍ଲେମ୍ରେ, ତାହେଲେ ବାଇଗଣଟା ଟାଣ ହେଇକି ରହିବ। ଏବେ ଆମେ ଆକୁ ଭଲସେ ଗୋଳେଇ ଦେଇକି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ହାଇ ଫ୍ଲେମ୍ରେ। 2 ମିନିଟ୍ ପରିବାକୁ ଭାଜିଲା ପରେ ପରିବାର ଲୁକ୍ସ କିଛି ଏମିତି ଆସିବ। ତାପରେ ଆମେ ଯେଉଁ ମୂଳା ଶାଗ କାଟିକି ରଖିଥିଲେ ତାକୁ ପକାଇଦେବା। ଏବେ ଆମେ ଆଉ ଶାଗକୁ ଘୋଡ଼େଇବାନି, କାହିଁକିନା ତା ଦେହରୁ ପାଣି ବାହାରିବ। ଆମେ ତାକୁ ଖାଲି ଏମିତି ଗୋଳେଇକି ଛାଡ଼ିଦେବା। ଶାଗର କ୍ୱାଣ୍ଟିଟିଟା ଟିକେ, ମାନେ ପାଣି ବାହାରିକି ଯେମିତି କ୍ୱାଣ୍ଟିଟି ତାର ଟିକେ କମ୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିନ୍ତୁ ଶାଗରୁ ପାଣି ବାହାରିକି ତାର କ୍ୱାଣ୍ଟିଟିଟା କେତେ କମ୍ ହେଇଯାଇଛି। ଏବେ ଆମେ ଲୁଣର ଅସଲ ପରିମାଣ ଜାଣିପାରିବା। ମୁଁ ଏତିକି ଲୁଣ ଦେଉଛି, ଆଉ ଟିକେ ଦେବି। ଲୁଣ ପକେଇକି ତାକୁ ଟିକେ ଗୋଳେଇ ଦେବା ଭଲସେ। ଆଉ ଏପଟେ ଆଉ ଗୋଟେ ସାଇଡ଼୍ରେ ଆମେ ଗୋଟେ ଜାଗାରେ କିଛି ଫୁଲ ବଡ଼ିକୁ ଆମେ ଭାଜିକି ରଖିବା। ମୁଁ ଏଥିରେ ପାମ୍ପଡ଼ ଛାଣିଥିଲି, ସେଥିପାଇଁ ଯେଉଁ ରାଶି ପାମ୍ପଡ଼ ତାର କିଛି ରାଶି ରହିଯାଇଛି। 10ଟା ଖଣ୍ଡେ ଫୁଲ ବଡ଼ି ନେଇଛି, ଆପଣମାନେ ଆପଣମାନଙ୍କର ଆବଶ୍ୟକତା ଅନୁସାରେ ନେବେ। ଏବେ ଏପଟେ ବଡ଼ିଟା ଭାଜି ହେଉଥାଏ, ଆମେ ଗୋଟେ ତା ପାଇଁ ଯେଉଁ ଛୁଙ୍କଟା ରେଡ଼ି କରିବା। ଆଉ ଆମେ ଯେଉଁ ଆଜି ମୂଳା ଶାଗର ରେସିପି ବନାଉଛନ୍ତି, ତାର ମୁଖ୍ୟ ସାମଗ୍ରୀ ହେଲା ଆମର ଏଇ ଛୁଙ୍କ। ଆଉ ଛୁଙ୍କ ପାଇଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ବଡ଼ ଟମାଟୋ ନେଇଛି। ଆପଣ ଚାହିଁଲେ ଟମାଟୋ ଆଭଏଡ଼ କରିପାରିବେ, କିନ୍ତୁ ଟମାଟୋ ପଡ଼ିଲେ ତାର ଫ୍ଲେଭର ଟିକେ ଖଟା ଖଟା ହେଇକି ଆସିବ, ଭଲ ଲାଗିବ। ଆଉ ଗୋଟେ ଅଧିକ ରସୁଣ ନେବେ, ମାନେ ମୁଁ 10 କୋଲା ଖଣ୍ଡେ ରସୁଣ, ଗୋଟେ କଞ୍ଚା ଲଙ୍କାକୁ ଏମିତି ଦର ଛେଚା କରି ରଖିଦେଇଛି। ଆଉ ଫୁଟଣ ପାଇଁ ଗୋଟେ ଶୁଖା ଲଙ୍କା ଆଉ ସୋରିଷ ରଖିଛି। ପରିବା ଏତିକି ସିଝିଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଯେଉଁ କଡ଼େଇରେ ପରିବା ସିଝଉଥିଲେ ବା ଭାଜୁଥିଲେ, ସେଇ କଡ଼େଇରେ ହିଁ ଛୁଙ୍କ ଦେବା। ଛୁଙ୍କ ପାଇଁ କିଛି ତେଲ ନେବା। ତେଲ ତାତିଲା ପରେ ସୋରିଷ ଫୁଟଣ ଆଉ ଶୁଖା ଲଙ୍କା ଗୋଟେ ଦେଇଦେବା। ରସୁଣ ଲଙ୍କା ଫୁଟି ଯାଇଛି। ଏବେ ଯେଉଁ ପିଆଜ ଆଉ ଟମାଟୋ କାଟିକି ରଖିଥିଲେ, ତାକୁ ପକାଇବା। ତାକୁ ଟିକେ ଭଲସେ ଗୋଳେଇ ଦେଇକି ପିଆଜଟା ଆଉ ଯେଉଁ ଟମାଟୋଟା ସିଝିଯିବ, ଯେମିତି ବ୍ରାଉନ୍ କଲର୍ ହେବ, ସେତିକି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ପିଆଜ ଆଉ ଟମାଟୋଟା ଜରି ହେଇକି ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚା ରଖିଥିଲେ, ତାକୁ ପକେଇକି ଭଲସେ ଗୋଳେଇ ଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, ତାର ଗୋଟେ ସ୍ମେଲ୍ ଆସିବ, ବଢ଼ିଆ ଫ୍ଲେଭର୍। ତାପରେ ଆମେ ଯେଉଁ ଶାଗ ସିଝେଇ ରଖିଥିଲେ, ତାକୁ ପକେଇବା। ରସୁଣର ବଢ଼ିଆ ଗୋଟେ ସ୍ମେଲ୍ ଆସିଛି। ଆମେ ଏବେ ଆମର ଶାଗ ପରିବାକୁ ପକେଇଦେବା। ପକେଇକି 2ରୁ 3 ମିନିଟ୍ ତାକୁ ଆମେ ଛାଡ଼ିଦେବା ଏମିତି ଗୋଳେଇକି। ବର୍ତ୍ତମାନ ଆମେ ଯେଉଁ ବଡ଼ି ଭାଜିକି ରଖିଥିଲେ, ତାକୁ ପକେଇଦେବା। ମୁଁ ଛୁଙ୍କ ରେଡ଼ି କଲା ବେଳକୁ ବଡ଼ି ଟିକେ ଅଧିକ ଭାଜି ହେଇଯାଇଛି। ଆପଣମାନେ ଏତେ ଭଜା କରିବେନି, ମୋର ପୁରା ଟିକେ ନାଲି ହେଇଯାଇଛି। ଆପଣ ଆଠୁ ଟିକେ କମ୍ ଭାଜିବେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେଇକି ଢାଙ୍କିକି ରଖିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମୂଳା ଶାଗର ଗୋଟେ ସ୍ୱାଦିଷ୍ଟ ରେସିପି। ଆପଣମାନେ ବି ଚେଷ୍ଟା କରନ୍ତୁ ଏଇ ରେସିପିଟାକୁ ଆପଣମାନଙ୍କ ଘରେ ବନେଇବାକୁ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ରୋଷେଇ ବ୍ଲଗ୍ରେ ଆଉ ରୋଷେଇ ନୂଆ ରେସିପି ସହିତ। ନମସ୍କାର।